ତାକୁ ମୁଁ ମନା କରିଥିଲି ଅନ୍ୟମାନଙ୍କୁ ଯେ ଆଜି କୌଣସି ଜିନିଷ କରନ୍ତୁ ନାହିଁ।
ଆପଣଙ୍କ କହିବା କଥା ଠିକ, ଆପଣ ଭଲ କି ଜାଣିଛନ୍ତି ଇଏ କଥାରେ ଚାଷୀମାନେ କେହି ରାଜି ହେବେନି।
ଶୁଣନ୍ତୁ ଆଜ୍ଞା, ମୁଁ ଏଇ ଜିନିଷଟାକୁ ପୁରା କରିଥିଲି ଯେ ନାଇଁ ଭାଇ, ଏଇ ଜିନିଷଟା ଆଜି ତମେ କର ନାହିଁ, କାଲି ଆମେ ଡାଇରେକ୍ଟର ଅଫିସକି ଯେତେବେଳେ ଯିବା ସମସ୍ତଙ୍କୁ ସେଇଠିକି ଡାକିଦବା, ସେଇଠି ୟାର ନିଷ୍କର୍ଷ ବାହାର କରିବା।
ତାହେଲେ ଆପଣଙ୍କୁ ବାଧ୍ୟ କଲା କିଏ?
ଆଜ୍ଞା,
ଆପଣଙ୍କୁ ତାହେଲେ ଏ କଥାରେ ରାଜି ହେବାକୁ ବାଧ୍ୟ କଲା କିଏ?
ଶୁଣନ୍ତୁ, ବାଧ୍ୟ ବୋଲେ ଆଉ ଚାରି ଜଣ ଯୋଉ ରହିଥିଲେ ବି ସେମାନେ କହିଲେ ଯଦି କମ୍ପାନୀର ଯୋଉ ପୋଜିସନ ଆଉ ଏ ସବୁ ତକ ଦେଖିକି ସେମାନେ କହିଲେ ଯଦି ହବ ତାହେଲେ କାଲି ୟା ପରେ। ମୁଁ କହିଲି କାଲି ହେଲା ବେଳକୁ ଆମ ଉପରେ କଣ ପ୍ରେସର ପଡିବ ସେଇଟା ଭାବି ପାରିବେନି। ମାନେ ଶୁଣନ୍ତୁ, ଯୋଉ ଜିନିଷଟା ରିଅଲ ଯଦି ଦେଖାଯାଏ ସେ ଜିନିଷ, ମୁଁ କହିଲି ଏଇ ଜିନିଷ, ମୁଁ କହିଲି ପ୍ରେସର ପଡିପାରେ ମେ ବି, କିନ୍ତୁ ଆମେ ଯଦି ନ ଜଣେଇବା ତାହେଲେ ଏଇ ଜିନିଷଟା ଆହୁରି ଅଧିକ ଉଗ୍ର ରୂପ ନେଇପାରେ। ତେଣୁ ଏଇ ଜିନିଷ ମୁଁ ସେତେବେଳେ ଚୁପ୍ ରହିଲି ଯେ ପ୍ରଥମରୁ ମୁଁ କହି ଆସିଛି ଏଇ ଯୋଉ ପଏଣ୍ଟ ଗୁଡା ଆମର ସବୁ କଥା ହେଲା, ଆମର ଶେଷରେ ଅଟକିଲା ଯାଇକି କୋଉଠି ଜିସି ପ୍ୟାଟର୍ନ ଉପରେ। ତ ଜିସି ପ୍ୟାଟର୍ନ ଉପରେ ମୁଁ କେବେ ବିଲକୁଲ ରାଜି ନଥିଲି ଯେ ନାଇଁ ଏଇ ଜିନିଷଟା ନୁହେଁ, ଆଉ ଏତେ ଯେତେ ଯୋଉ ଜିନିଷଟା ଯାଇଛି ଏଇଟା ସମ୍ଭବ ନୁହେଁ। କିନ୍ତୁ ଗୋଟେ ଜିନିଷରେ ଯେ ନାଇଁ ଆମକୁ ପ୍ରତି ବର୍ଷ ବଢେଇବ, ମୁଁ ତାକୁ ପ୍ରତି ବର୍ଷଟା ବି 15% କରିଥିଲି। ଯଦି 15% ତମର ବଢିଲା ତା ମାନେ 25% ଡିମାଣ୍ଡ କରିକି ପ୍ରତି ବର୍ଷ 15% ବଢିବା ପାଇଁ ମୋର ଡିମାଣ୍ଡ ରହିଥିଲା ଯେ ଏଇ ବର୍ଷ ବର୍ତ୍ତମାନ କରେଣ୍ଟରେ ତମେ 25% ବଢା, ଯୋଉଟା କି 8 ଟଙ୍କାରେ ହେଲା ବେଳକୁ 2 ଟଙ୍କା ଆଉ ବଢି ଯାଉଛି, ଆଉ ପ୍ରତି ବର୍ଷ 15% ବଢେଇବ। କିନ୍ତୁ ସେମାନେ କମ୍ପାନୀ ମାନେ ତାଙ୍କର ଯୋଉ କଥାବାର୍ତ୍ତା ହେଇ କହିଲେ ଆମେ ଏତିକି ଦେଇପାରିବୁ ନାହିଁ। ଜାଣିଲେ କି?
ଆଜ୍ଞା।
ଯଦି ଆପଣଙ୍କର ସିଷ୍ଟମରେ ଯୋଉଟା ରଖା ହେଇଥିଲା 25% ବଢିବ, ଯଦି 8 ଟଙ୍କାରେ 25% ହେଲା ତାହେଲେ ଆପଣଙ୍କର 2 ଟଙ୍କା ସିଧା ବଢିଗଲା। ଆଉ ଆପଣଙ୍କର ପ୍ରତି ବର୍ଷ 15% ବଢିବ।
ଆଜ୍ଞା, ଆପଣ ଟିକେ ଏଇଠି ତଉଲେଇକି ଦେଖୁନାହାନ୍ତି କଥାଟାକୁ, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ଯୋଉ ସିଏ ସେଠି କମ୍ପାନୀ କହିଲା ଯେ ଯାହାର ଯାହା ଜିସି ଥିଲା ତା ଉପରେ 15 ପଇସା ବଢିବ।
ହଁ, ବର୍ତ୍ତମାନ ସେଇଟା, କିନ୍ତୁ ଆମର ଆମେ ପ୍ରତି ମାନେ ଯାହାର ଯାହା ଥିଲା ତା 25% ବଢିବ। ଏବଂ
25% କୋଉଠୁ ଆପଣ ଲେଖା ଦେଇଛନ୍ତି?
ଶୁଣନ୍ତୁ, ନାଇଁ ଦେଖ ମୁଁ କଣ କହୁଛି, ଆମର ଯୋଉ ଜିନିଷଟା ରହିଥିଲା ଟାର୍ଗେଟରେ ଯେ ଏତିକି ବଢିବ ଆଉ ପ୍ରତି ବର୍ଷ 15%।
ଆଜ୍ଞା।
ଜିନିଷଟାକୁ ଶୁଣନ୍ତୁ, ପ୍ରପୋଜାଲ ଯୋଉ ଜିନିଷଟା ଦିଆଯାଇକି ଯୋଉ ଜିନିଷଟା କରାଗଲା, କାହିଁକି ନା ସେ ଡାଇରେକ୍ଟ କହିଦେଲେ ଯେ ଆମେ ଏକକାଳୀନ ଆପଣଙ୍କର ପଇସାଟାକୁ ଡବଲ କରିପାରିବୁନୁ, ଯୋଉ ହିସାବରେ ମାଗିଛନ୍ତି ସେଟା କରିପାରିବୁ ନାହିଁ, ଆଉ ଏଟା ସିଷ୍ଟମରେ ଯାଏ ନାହିଁ, ମାନେ କ୍ଲିୟର ମନା କରିଦେଲେ ଯେ ଆମର ଏଟା ହେଇପାରିବ ନାହିଁ।
ଆଜ୍ଞା।
ବର୍ତ୍ତମାନ ଚାଷୀ କୂଳରୁ ଯୋଉ ବିକଳ୍ପ ଜିନିଷଟା ଯେ ଆମ ପାଖରେ ନ ରହିଲେ ଯଦି ଏହାର କିଛି ସମାଧାନ ନ ହୁଏ ତାହେଲେ କଣ ହବ ନା ଆମ ପାଖରୁ ଚାଷୀ ହଟିଯିବେ। ପ୍ଲସ ଖଣ୍ଡା ତଲୱାର ଧରିକି ଯୋଉ ବିକ୍ରି କରିଦେବେ, ବାହାରେ ବିକ୍ରି କରିଦେଲେ, ଏଇଭଳିଆ ଆସିଲା। ଯୋଉଗୁଡା ସବୁ କାର୍ଯ୍ୟକଳାପ ନ କରିବା କଥା ସେଇଭଳି କାର୍ଯ୍ୟକଳାପ ଆସିଲା। ଆଉ ଆମକୁ ଫୋନ ଆସିଲା, ଭାଇ ତମେ ଯାହା କର ପଛେ ଯଦି ନ କରିବ ତାହେଲେ ଆମେ ଛାଡିବୁ। ଭାଷା ଶୁଣନ୍ତୁ, ଯୋଉମାନେ ଯାହା ଯେମିତି ଦେଲେଣି ଆମେ ସବୁ ଶୁଣୁଛୁ, ଆମ ଛାତି କେମିତି କାନ୍ଦୁଛୁ ସେଟା ଆମେ ବି ଜାଣୁଛୁ।
ନାଇଁ ଟିକେ ଆଜ୍ଞା ମୋ କଥା ଶୁଣନ୍ତୁ। ସେ ଯୋଉ କମ୍ପାନୀ କହିଲା ଯାହାର ଯାହା ଜିସି ଅଛି ତା ଉପରେ 15% ବଢିବ। ଆଜ୍ଞା, ଆପଣ ଟିକେ ଏଇଠି ହିସାବ କରନ୍ତୁ। ପଶୁପତି କମ୍ପାନୀ ରଖିଛି ଲୋଏଷ୍ଟ ପ୍ରାଇସ୍ 90 ଟଙ୍କା ନା 92 ଟଙ୍କାରେ 50 ପଇସା। 50 ପଇସାର 15% କେତେ ପଇସା ଚାଷୀ ପାଇଲା? 7 ପଇସା। ଆଚ୍ଛା, ପଶୁପତି ଦବ ଯଦି ଜଣଙ୍କର ଲୋଏଷ୍ଟ ପ୍ରାଇସ୍ ଆସିଲା 92 ଟଙ୍କା କି 94 ଟଙ୍କାରେ ରଖିଛି 50 ପଇସା, ଲୋଏଷ୍ଟ ପ୍ରାଇସ୍ ସେ 7 ପଇସା ବଢିକି 57 ପଇସା ପାଇବ। ଆଚ୍ଛା, ଆଇବି ରଖିଛି ଲୋଏଷ୍ଟ ପ୍ରାଇସ୍ 88 ଟଙ୍କା ନା କେତେରେ ରଖିଛି 4 ଟଙ୍କା।
ଆଜ୍ଞା।
ସିଏ ପାଇବ, ସେ ଚାଷୀ ପାଇବ 4 ଟଙ୍କା 60 ପଇସା, 15 ଚଉ 60 ପଇସା।
ହଁ।
ଇଷ୍ଟର୍ନ ରଖିଛି ଲୋଏଷ୍ଟ ପ୍ରାଇସ୍ 71 ଟଙ୍କା 50 ପଇସାରେ 6 ଟଙ୍କା। 6 ଟଙ୍କାରେ ସିଏ ପାଇବ 6 ଟଙ୍କା 90 ପଇସା, 1590 ପଇସା।
ଆଜ୍ଞା।
ଆଚ୍ଛା, ଆପଣ ଏଇ ଯୋଉ କଥାଟା ହେଲା ବେଳକୁ ଯେତେବେଳେ କମ୍ପାନୀ କହିଲା ଯେ ମୁଁ ଯାହାର ଯାହା ଜିସି ଅଛି ତାପରେ ଆମେ 15% ବଢେଇଲି, ଆପଣ ଏଇ କଥାଟା ଉତ୍ଥାପନ କରିଥାନ୍ତେ।
ଶୁଣନ୍ତୁ, ତା ଉପରେ ବି କଥା, ଯୋଉ ଜିନିଷଟା ଆପଣ ଯୋଉଟା ଲୋୟରକୁ ନେଇଗଲେ, ଅପୋଜିଟ ପାର୍ଟି ନବ ହାୟରକୁ।
ଆଜ୍ଞା, ଆଜ୍ଞା,
ହାୟରକୁ ଦବ। ଶୁଣନ୍ତୁ, ଅପୋଜିଟ ପାର୍ଟି ନେଲା ହାୟରକୁ, ଆପଣ ଆସିଲେ, ଆମେ ଯେହେତୁ ବିରୋଧରେ ରହିଲେ ଆମେ ଲୋୟରକୁ ଆସିଲେ, ଅପୋଜିଟ ପାର୍ଟି ଗଲା ହାୟରକୁ। ମୁଁ ଦଉଛି 18, ଶୁଣନ୍ତୁ, ମୁଁ ଦଉଛି 18 ଟଙ୍କା, ସେ କହିଲେ ଯେ ମୁଁ ଦଉଛି 18 ଟଙ୍କା।
ଶୁଣନ୍ତୁ ଆଜ୍ଞା, ହାୟର କଥା ଏଠି ପଡିନାହିଁ। ବର୍ତ୍ତମାନ କମ୍ପାନୀ ଯୋଉ ହିସାବରେ ଦାନା ଦଉଛି କି ଯାହା ହିସାବରେ ଛୁଆ ଦଉଛି, ମ୍ୟାକ୍ସିମମ୍ ଚାଷୀ ଲୋୟରକୁ ଯାଉଛନ୍ତି, ହାୟରକୁ ଜଣେ ଅଧେ କିଏ ଯଦି ଯାଉଥିବ।
ଆଉ ଆମେ ଲୋୟରରୁ ଚିନ୍ତା କରିବା ନା ହାୟରରୁ ଚିନ୍ତା କରିବା?
ଆଜ୍ଞା, ସେ ଜିନିଷଟା ବି ହଉଛି, ଯୋଉ ଜିନିଷଟାକୁ ଆମେ ଲୋୟରକୁ ଚିନ୍ତା କଲେ, କିନ୍ତୁ ଆମର ଯୋଉ ଫାର୍ମର ମାନେ ଆପଣଙ୍କ ସାଥିରେ, ଯୋଉମାନେ ଆମ ସାଥିରେ ଯୋଉ ଚାଷୀ ଭାଇମାନେ ଆମେ ସମସ୍ତେ ଏକାଠି ଅଛେ, ଜାଣିଲେ କି ଆଜ୍ଞା?
ହଁ।
ଆପଣ ଇଣ୍ଡିଭିଜୁଆଲ ଗୋଟେ ଇନକ୍ୱାରି କରନ୍ତୁ। ଜାଣିଲେ କି?
ଆଜ୍ଞା, କହୁନାହାନ୍ତି।
ହଁ, ତ ଯଦି 100 ଜଣ ଭିତରୁ 10 ଜଣ ଆପଣଙ୍କୁ କହିବେ ଯେ ମୁଁ ପାଉନି, ବାକି କହିବେ ଆମେ ଚିଆଁ ଛାଡିଲେ ହିଁ ଆମର ପଇସା ଆଉଛି। ଏଇ ଯୋଉ ପଏଣ୍ଟଟା ଆସିଲା ଯେ ଆମେ 90% ସିଧା କହିଲେ ଆମେ ପଇସା ପାଉଛୁ, 10% କହିଲେ ଯେ ନାଇଁ ଆମେ ପାଉନୁ।
ଆଜ୍ଞା, ଟିକେ ଶୁଣନ୍ତୁ, 90% ଚାଷୀ କହୁଛନ୍ତି ଆମେ ପଇସା ପାଉଛୁ।
ଆଜ୍ଞା।
କେମିତି କଣ ୟାର କୋଉ କେମିତି କଣ ଆପଣ ସର୍ଭେ କଲେ?
ଶୁଣନ୍ତୁ, କେମିତି କହୁଛି ମୁଁ କଣ ପାଇଁ କହୁଛି ଆପଣଙ୍କୁ, ଆପଣଙ୍କର ଯୋଉ, ହଁ, ଆପଣ ଦେଖନ୍ତୁ ଯୋଉ ମେସେଜ ଗୁଡା ଆସୁଛି, ପର୍ଟିକୁଲାର 100 ଜଣ ଯଦି ଆପଣ ଗୋଟେ 100ଟା ମେସେଜ ବାହାର କରିବେ, ସେଇଥିରେ 100ଟା ମେସେଜରୁ 10 ଜଣଙ୍କ କିମ୍ବା 12 ଜଣଙ୍କର ମେସେଜ ଥିବ, ଅନ୍ୟ କେହି ମେସେଜ ଦଉନାହାନ୍ତି। ଆପଣଙ୍କର ଯେତେ ଶୁଣନ୍ତୁ, ଯେତିକି ଯୋଉ ଜିନିଷଟା ଦିଆଯାଉଛି ତାଙ୍କୁ ଜବରଦସ୍ତି ଦେଖନ୍ତୁ ଚିଆଁ ଗାଡି। ଆପଣ ଯଦି ଫାର୍ମର ଆମ ଫାର୍ମର ଯଦି ଆମେ ସମସ୍ତେ ଠିକ ଥାନ୍ତେ, ତାହେଲେ ଆମେ କାହିଁକି ରାସ୍ତାରେ ଗାଡି ଜଗିବା ଆଜ୍ଞା? ମୁଁ ଗୋଟେ ହିନ୍ଦୋଳ ବିଲଙ୍ଗ ଯୋଉ ବ୍ଲକରୁ ବିଲଙ୍ଗ କରୁଛି, ହିନ୍ଦୋଳ ବ୍ଲକରେ ଚାଷୀ ଭାଇକୁ ଯୋଉତକ ବୁଝା ଯାଇଥିଲା ସମସ୍ତେ ବିଲକୁଲ ବୁଝିଥିଲେ ଏବଂ ସବୁ କରିଥିଲେ। ଏଠି ଆମର ପ୍ରଥମରୁ ଆମେ ଗାଡି ଯେତେବେଳେ ବନ୍ଦ କଲୁ, ଆମେ କୋଉଠି ବି ଜଗିନୁ। ତେଣୁ ଚାଷୀଙ୍କର ସପୋର୍ଟଟା ଏଇଭଳିଆ ରହିଲା କି ଆପଣ କହିବେ ଆମେ ରାସ୍ତାରେ ଜଗିବୁ, ଗଣ୍ଡଗୋଳ କରିବା ପାଇଁ ଗୋଟେ ମଜା ଆସୁଛି ଆଜ୍ଞା। ଏଇ ଜିନିଷଟାକୁ ଶୁଣନ୍ତୁ, କିଏ କହିଲା ରାତି ଅଧରେ ଆମେ ଜଗିଛୁ। ଆରେ ଭାଇ, ତମେ ରାତି ଅଧରେ କେତେ ଜଣ ଫାର୍ମର ଘରକୁ ଯାଇଛ କନଭିନ୍ସ କରିବା ପାଇଁ? କିନ୍ତୁ ରାତି ଅଧରେ ଆମେ ଜଗିଛୁ। ଶୁଣନ୍ତୁ ଆଜ୍ଞା, ପଏଣ୍ଟ ଯୋଉ ଜିନିଷଟା ରହୁଛି, ରାତି ଅଧରେ ଜଗିଛୁ, ଆପଣଙ୍କୁ ଗାଡିଟା ଜଗିବା ପାଇଁ କାହିଁକି ହେଲା? କାହିଁକି ଆପଣ ରାତି ଅଧରେ ଫାର୍ମର ପାଖକୁ ଯାଇକି ବୁଝେଇଲେନି? ଏଇ ଜିନିଷଟା ଆମର କମି ରହିଲା। ଓଲଟି ଟେଲିଫୋନ ଉପରେ ଟେଲିଫୋନ ଆସିଲା, ଭାଇ ଆମେ କେତେ ଦିନ ଆଉ ସମ୍ଭାଳିବୁ? ତେଣୁ ପଏଣ୍ଟ ଯୋଉ ଜିନିଷଟାକୁ ରଖାଯାଇଛି, ଗୋଟେ ଜିନିଷ ଆମର ଭୁଲ ହେଲା ସବୁ ମାନେ କ୍ଲିୟରଲି କାଲି ଏଇ ଜିନିଷଟା କରିବାର ନଥିଲା, ଆଜି ସମସ୍ତଙ୍କୁ ଡାକିକି କରିବାର ଥିଲା। ଏଇଟା ହେଲା ଭୁଲ ଆମର।
ଆଜ୍ଞା, ଗଲା ସିଏ ଗୋଟେ ପଏଣ୍ଟ। ଆପଣ ଆମେ ଦାବି ନେଇକି ଗଲେ 18 ଟଙ୍କା 20 ଟଙ୍କା, ଆମେ ଷ୍ଟାର୍ଟିଂ ଦାବି 18 ଟଙ୍କା 20 ଟଙ୍କା ଥିଲା।
ନାଇଁ ଭାଇ, 18 ଟଙ୍କା 20 ଟଙ୍କାରେ ନାହିଁ।
ନାଇଁ, ପତ୍ର ଦିଆହେଇଥିଲା ମାନେ
ଏଇଟା ଭୁଲ ଜିନିଷ, ଭୁଲ ଜିନିଷ। କୋଉଠି 18 ଟଙ୍କା 20 ଟଙ୍କା କିଏ କରିଥିବ ଭାଇ? ପ୍ରଥମେ ଆମେ ଆରମ୍ଭ କରେ 12 ଟଙ୍କାରେ ରଖିଥିଲୁ।
ହଉ, ହେଲା ହେଲା ହେଲା।
11 ଟଙ୍କା 12 ଟଙ୍କା, ଆମର 10 ଟଙ୍କାରୁ ଆରମ୍ଭ ହେଇଥିଲା, ଆମେ 12 ଟଙ୍କା ପର୍ଯ୍ୟନ୍ତ ରଖିଥିଲୁ।
ପ୍ରାୟ ଜାଗାରେ ଦାବି ଦିଆହେଇଛି 18 ଟଙ୍କା 20 ଟଙ୍କା, ତାକୁ ଛାଡି
ସେଟା କହିକି କରାହେଇଛି, ସେଟା କହିକି କରାହେଇଛି।
ହଁ, ତାକୁ ଛାଡି ଦିଅନ୍ତୁ। ସେ ଯୋଉ 12 ଟଙ୍କାଟା, 12 ଟଙ୍କାଟା ଯଦି ବର୍ତ୍ତମାନ ଆପଣ ଷ୍ଟାର୍ଟିଂଟା 8 ଟଙ୍କାରେ କରିଥାନ୍ତେ, ତାହେଲେ ବର୍ତ୍ତମାନ କେହି ଚାଷୀ ପ୍ରଶ୍ନ ଉଠେଇଥାନ୍ତେ, ଉଠେଇ ନଥାନ୍ତେ। ପ୍ରଥମ କଥା ଶୁଣନ୍ତୁ ଆଜ୍ଞା, ପ୍ରଥମ କଥା। ଦ୍ୱିତୀୟ କଥା, ସିଏ କହିଲା ଯୋଉ MSP ଟା ମାନେ ମୁଁ ଚିନ୍ତା କରିବି, MSP ଉପରେ କିଛି କମ୍ପାନୀ ଡିସିସନ ନେଲାନି, ଚିନ୍ତା କରିକି ଦେବି। ଏଇଟାରେ କଣ, ଏଇଟା କଣ ସାଟିସ୍ଫାକ୍ସନ ଆନ୍ସର?
ଆଜ୍ଞା।
ଚିନ୍ତା କରି କଣ କମ୍ପାନୀ ଦବ? MSP ଗୋଟେ ଚାଷୀର ଖରାପ ହେଇଯାଇଛି, MSP ଇଏ 6 ଟଙ୍କା ଡିମାଣ୍ଡ କରିଛନ୍ତି, ତମେ 6 ଟଙ୍କା ଦିଅ କି ନହେଲେ 5 ଟଙ୍କା ଦିଅ କି 4 ଟଙ୍କା ଦିଅ, କଣ ଗୋଟାଏ କରିବ। ଆଉ ଚିନ୍ତା କରିବ, ଚିନ୍ତା କରିବ ମାନେ ସେ କାହାକୁ ଦବନି।
ନାଇଁ, ସେଇଟା ଶୁଣନ୍ତୁ, ଆମେ ତା ପାଖରେ ସିଏ ସିଧା କହିଲା ତମର ଯଦି ଇଚ୍ଛା ହଉଛି ଆମ ପାଖକୁ ଆସ, ନହେଲେ ଆମ ପାଖକୁ ଆସନି।
ହଁ, ଆମେ ଯାଇନଥାନ୍ତେ, ଦେଖିବା
ସେ ତ ସିଧା କହିଲା ଯଦି ତମର ହଉଛି ଆମ ପାଖକୁ ଆସ, ନହେଲେ ନାଇଁ ଆସନି। ଜାଣିଲେ କି?
ଏଇ କଥା ଏବେ ଯୋଉ ମିଟିଂ ହବ, ଆପଣ ତ ଯିବେ ଦେଖିବେ, ଦେଖିବା କୋଉ କମ୍ପାନୀ କହିବ। ଏ ଯୋଉ ଚାଷୀମାନେ ବସନ୍ତୁ, 200 300 ଲୋକ ବସନ୍ତୁ, ଦେଖିବା କୋଉ କମ୍ପାନୀ କହିବ ଆପଣ ମାନେ ଆପଣଙ୍କ ଇଚ୍ଛା ପାଇଲେ ଆସନ୍ତୁ, ନହେଲେ ନାହିଁ, ଦେଖିବା କୋଉ କମ୍ପାନୀ କହିବ।
ଶୁଣନ୍ତୁ ଆଜ୍ଞା, ୟା ପାଇଁ ଗୋଟେ ଫୋରମ ତିଆରି ହେଇଛି। ଆପଣ ପ୍ରତି 3 ମାସରେ ବସିବେ କୋଉଠି ନା ଯୋଉ ବ୍ରାଞ୍ଚ ଅଫିସରେ, ଆଉ ପ୍ରତି 6 ମାସରେ ଥରେ ଆପଣଙ୍କର ବସିବ କମ୍ପାନୀ ମାନଙ୍କ ସାଥିରେ।
ନାଇଁ, ତାପରେ ଇଏ ଗଲା ଗୋଟେ କଥା ଆଜ୍ଞା, ଖଟୁଆ ଟିକେ ଶୁଣନ୍ତୁ। ହ୍ୟାଲୋ।
ହଁ, କୁହନ୍ତୁ।
ଆମର ସିଏ ଯୋଉ ପରଦିନ ଡାଇରେକ୍ଟର କହିଲେ ଯେ ତମେ ତମର ଚାଷୀ ସଂଘ ଦଉ, ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଉପରେ ଡ୍ରାଫ୍ଟ ଦଉ, କମ୍ପାନୀ ବି ଡ୍ରାଫ୍ଟ ଦଉ। ସେ ବିଷୟ ତ ଏଠି କାଲି କିଛି ତା ଦେହରେ ନିର୍ଯାସ ବାହାରିନି ତାର।
ନାଇଁ, ସେଟା ତ ଆଜି ଦବା କଥା, ଆଜି ଦିଆହବ ନା।
ସେ କାଲି ଫାଇନାଲ କଲା ପରେ ସେଇ ଅଡୁଆଟା ହଉଛି ଆପଣଙ୍କର ପ୍ରଥମ।
ଶୁଣନ୍ତୁ, ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର।
ଆଜ୍ଞା।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉଟା ଆସିଛି, ଆପଣ ତାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦେବେ। ଆପଣଙ୍କର ଏଇ ଯୋଉ ଫଇସଲାଟା, ଏଇଟା ହେଲା ମଧ୍ୟବର୍ତ୍ତୀକାଳୀନ। ଏଇଟା ହେଲା ମଧ୍ୟବର୍ତ୍ତୀକାଳୀନ। ଆପଣଙ୍କର ଯୋଉ ବର୍ତ୍ତମାନ ଷ୍ଟ୍ରାଇକ୍ କରିଛନ୍ତି, ତା ପାଇଁ ଏଇ ଯୋଉ ଜିନିଷଟା, ଏଇଟା ମଧ୍ୟବର୍ତ୍ତୀକାଳୀନ। ଆମର ଯୋଉ ରିପୋର୍ଟଟା ଯିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ପ୍ରତି ଷ୍ଟେଟ ରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯିବ। ସିଏ ଯାହା ଫଇସଲା କରିବ, ପୁଣି ଏଟା ଏମାନେ ମାନିବାକୁ ବାଧ୍ୟ।
ହଉ ଯେ ଛାଡ଼ନ୍ତୁ ଆଜ୍ଞା।
ତେଣୁ ସିଏ ତାଙ୍କ କହିବା କଥା, ତମକୁ ଆମେ ବର୍ତ୍ତମାନ କିଛି ଦବାର ନାହିଁ, ଆଉ ତମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଟାକୁ ଦେଇଦିଅ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା କରିବ ଆମେ ସେଇଟା ପାଳନ କରିବୁ। ଏବେ ଆପଣ କଣ କହୁଛନ୍ତି କୁହନ୍ତୁ। ସେ ସିଧା କରିଦେଲା ଯେ ବର୍ତ୍ତମାନ ତମେ ଚିଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦେଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦିଅନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା କରିବ ଆମେ ସେଇଆ ପାଳନ କରିବୁ। ଏବେ ଆଗକୁ ଆପଣ କେମିତି ବଢିବେ, ତା ବିଷୟରେ ଟିକେ ଚିନ୍ତା କରନ୍ତୁ।
ହଁ, ନାଇଁ, ଟିକେ ଶୁଣନ୍ତୁ ଖଟବାବୁ। ସେ ଯୋଉ ଡାଇରେକ୍ଟର ଯୋଉ ହିସାବରେ ମାନେ ରଖିଥିଲେ ଆଜିକି ମିଟିଂ। ଆଚ୍ଛା, ଇଏ ଯୋଉ
ଡାଇରେକ୍ଟର ଆଜିକି ମିଟିଂ ରଖିନଥିଲେ ଆଜ୍ଞା।
ଆଜି ଫାଇନାଲ ହବା ପାଇଁ ଆମର
ଫାଇନାଲ ହବା ପାଇଁ ନୁହେଁ, ଭୁଲ ବୁଝିଲେ ଆପଣ। ଲେଖା ଯୋଉଟା ଯାଇଛି, ଡାଇରେକ୍ଟର କହିଥିଲେ 29 ତାରିଖ ଦିନ ତମେ ଆଣିକି ତମର ପ୍ରପୋଜାଲ ସବମିଟ କର। କମ୍ପାନୀ କି ନିର୍ଦ୍ଦେଶ ଦେଇଥିଲେ ଏବଂ ଚାଷୀଙ୍କୁ ନିର୍ଦ୍ଦେଶ ଦେଇଥିଲେ, ତମେ 29 ତାରିଖରେ ଆଣିକି ସବମିଟ କର। ଏଇ ଯୋଉ ଦିଟା ଯାକର ସବମିଟ କଲେ ଆମେ ୟାର ଯାହା ଯୋଉ ପଏଣ୍ଟଟାକୁ ବାହାର କରିକି ଦି ଜଣ ଯାକର ମିଶେଇକି ଆମେ ତାକୁ ଛାଡିବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ଆଉ ତା ଭିତରେ ଯଦି କୌଣସି ହେଲା ମଧ୍ୟବର୍ତ୍ତୀ କାଳୀନ, ଆମେ ତମର ହିସାବଟା ମାନେ କରିବୁ କୋଉଟା ଏଇ ଯୋଉ କମ୍ପ୍ଲେନଟା ଚାଲିଛି, ଯଦି ତା ଭିତରେ ତମେ କଣ କରିପାରିବ ସେଟା ହଉଛି ବେଟର। ଏଇ ଯୋଉ ଜିନିଷଟା, ତେଣୁ ଆପଣ କୋଉ ବାଟରେ କେମିତି ଯିବେ?
ନାଇଁ, ସିଏ ଯୋଉ କହିଲା ଦବା ପାଇଁ ହଁ ଆଜ୍ଞା, ଶୁଣୁନାହାନ୍ତି।
ମତେ ଟିକେ ଆଡଭାଇସ କରନ୍ତୁ ଆଜ୍ଞା। ଭୁଲ ଜିନିଷଟା ହେଇଥାଇପାରେ, ଠିକ ହେଇଥାଇପାରେ, କଣ ହେଇଥାଇପାରେ।
ନାଇଁ, ଶୁଣନ୍ତୁ ଆଜ୍ଞା, ସିଏ ଯୋଉ
କିନ୍ତୁ ଗୋଟେ ଭୁଲ ଆମେ କଲୁ ଯେ କାଲି ଏଇ ଜିନିଷଟା କରିବାର ନଥିଲା, ମନା କରିବା ସତ୍ତ୍ୱେ ବି ଯୋଉଟା ମୋ ଓପିନିଅନ ଥିଲା ଯେ ମନା କରାଗଲା, କିନ୍ତୁ ସେ ଯାହା ହଉ ଯେମିତି ହେଲା ଯୋଉଟା।
ଛାଡ଼ନ୍ତୁ, ଟିକେ ଶୁଣନ୍ତୁ, ଆପଣ ଯୋଉ ଆଗ ଦିନ ଯୋଉ 7 ଜଣ ବସିଥିଲେ କୋର କମିଟିର ମେମ୍ବର, କାଲି ମିଟିଂରେ ସେଇ 7 ଜଣ ତ ନଥିଲେ?
7 ଜଣରୁ ଆମର ଜଣେ ନୂଆପଡାର ରେଡ୍ଡି ବାବୁ, ସେ ଆସିପାରିଲେନି, ମାନେ ଦୂର ବୋଲି। ଆଉ ଆମର ଥିଲେ ପାଲ ବାବୁ, ଯିଏକି ତାଙ୍କ ଆଖି ଅପରେସନ ବୋଲି ତାଙ୍କୁ ପରମିସନ ନିଆଯାଇଥିଲା ଯେ ହଁ ଏମିତି କହିଲେ ତମେ କର, ଦରକାର ପହିଲେ ଯିବି। ଆଉ ତାଙ୍କୁ ଫୋନରେ ମଝି ମଝିରେ ମୁଁ ଦିଥର ଫୋନ କରିଥିଲି, ଏଇ ଏଇ ଜିନିଷଟା ହଉଛି।
ଆଜ୍ଞା, ଟିକେ ଏଇଠି ବ୍ରେକ୍ ଦିଅନ୍ତୁ। ମୁଁ ପାଲ ବାବୁଙ୍କ ସାଙ୍ଗରେ କାଲି ଅଧଘଣ୍ଟାଏ କଥା ହେଇଛି। ପାଲ ବାବୁଙ୍କୁ ଡକା ହେଇନାହିଁ। ଡକା ହେଇନାହିଁ କଣ, ଶୁଣନ୍ତୁ, ପାଲ ବାବୁ କହିବା କଥା, ମତେ କହିଲେ ଯେ ଯୋଡ଼ିଏ କମ୍ପାନୀ ରାଜି ହଉଛନ୍ତି ଆଉ ଆମେ ଆଲୋଚନା କରିବୁ। ପାଲ ବାବୁ କହିଲେ ହଁ, ଯଦି ସେ ଯୋଡ଼ିଏ କମ୍ପାନୀ ରାଜି ହଉଛନ୍ତି କଣ ଆଲୋଚନା କର, ସେ କଣ କହୁଛନ୍ତି ଦେଖିବା, ଆମେ ପରଦିନକୁ ଦେଖିବା। କିନ୍ତୁ ପାଲ ବାବୁଙ୍କୁ କୁହା ହେଇନି ଆପଣ ଆସନ୍ତୁ। ଆଉ ବର୍ତ୍ତମାନ ଏଠି ସିଏ ଯେହେତୁ ଗୋଟାଏ ଜିଲ୍ଲାର ଦାୟିତ୍ୱରେ ଅଛନ୍ତି, ତାଙ୍କୁ କୁହାହବ ଆପଣ ଏହା ହଉଛି କମ୍ପାନୀ ମାନେ ଡାକୁଛନ୍ତି, ଆପଣ ଆସନ୍ତୁ। ସିଏ ଆସିବେ କି ନ ଆସିବେ ତାଙ୍କ ସଜେସନ ଦେବେ। ଆଉ ତାଙ୍କୁ ଆପଣ କଣ ତାଙ୍କ ଆଖି ଖରାପ କହିକି ତାଙ୍କୁ ଆଭଏଡ କରିଗଲେ?
ନାଇଁ।
ନାଇଁ କଣ?
ଆକ୍ଚୁଆଲି କୌଣସି ଜିନିଷ କରାଯାଇନି ତାଙ୍କୁ। ସେ ଜିନିଷଟା ଯୋଉ ଆଖି ଅପରେସନ ବୋଲି ସେ ଜିନିଷଟା ତାଙ୍କୁ ଏଇଟା ଏଇ ଯୋଉଟା ଆପଣ କହିଲେ ଏଟା ବି ଠିକ କୁହାହେଇଛି, ଜାଣିଲେ କି?
ଆଉ କଣ
ସେଇ ଜିନିଷ ଆପଣ ଯୋଉ ମୁଁ ବି ମୋର ବି ନଲେଜ ନଥିଲା, ମୋ ନିଜସ୍ୱ ମତ ଯେ ମୋ ନଲେଜ ନଥିଲା ଯେ ଆମେ କମ୍ପାନୀ ସାଥିରେ ଆଜି ବସିଯିବୁ ବୋଲି।
ନାଇଁ,
ମୁଁ ବି ଅନନୋନ ଥିଲି, ଶୁଣନ୍ତୁ ଆଜ୍ଞା, ମୁଁ ବି ଅନନୋନ ଥିଲି।
ଆଜ୍ଞା, ନାଇଁ।
ମୁଁ ମୋ ନଲେଜରେ ମତେ କୁହାଯାଇଥିଲା ଯେ ସୁଗୁଣା ଆଉ ଆଇବି ସାଥିରେ କଥାବାର୍ତ୍ତା କରିବା, ସିଏ ହଉଛନ୍ତି ବଡ କମ୍ପାନୀ, ତାଙ୍କ ସାଥିରେ କଥାବାର୍ତ୍ତା କରିବା, ଆଉ କଥାବାର୍ତ୍ତା କରି କଣ ଗୋଟେ ଦେଖିବା ସେ କଣ କହୁଛନ୍ତି। ଏଇଟା ବି ମୋ ନଲେଜରେ ଥିଲା।
ନାଇଁ, ପାଲ ବାବୁ କହିଲେ ତାଙ୍କୁ ଫୋନ କରିଥିଲେ କି ଆପଣ କି ଅନ୍ୟମାନେ ଫୋନ କରିଥିଲେ? ଯୋଡ଼ିଏ କମ୍ପାନୀ ରାଜି ହଉଛନ୍ତି, ଆମେ କଥାବାର୍ତ୍ତା ଆଜି କରିବୁ।
କଥାବାର୍ତ୍ତା ହବା ପାଇଁ ରାଜି ହଉଛନ୍ତି, କୌଣସି ମ୍ୟାଟର
ନାଇଁ। ହଁ, କଥାବାର୍ତ୍ତା କରିବା ପାଇଁ ନା ଆମେ କଥାବାର୍ତ୍ତା କରିବୁ କି ନା ଆପଣ କଥାବାର୍ତ୍ତା କରୁନାହାନ୍ତି। କିନ୍ତୁ ପାଲ ବାବୁଙ୍କୁ କୁହା ହେଇନି ଯେ ଏ ଜିନିଷ ଫାଇନାଲ ହବ, ଆପଣ ଆସନ୍ତୁ ବୋଲି।
ନାଇଁ, ହଁ, ସେଇ ଜିନିଷଟା ରହିଛି, ସେଟା ମାନୁଛୁ ଆଜ୍ଞା।
ଆଚ୍ଛା, ଗଲା। ବର୍ତ୍ତମାନ ଆମେ ଦେଖିଲୁ ସେ ଯୋଉ 7 ଜଣ କୋର କମିଟିରେ ଥିଲେ, କାଲି ଯୋଉ ପେପର ଦସ୍ତଖତ କହୁଛି 8 ଜଣ।
7 ଜଣ କରିଥିଲେ।
ନାଇଁ, ଏ ଯୋଉ ପେପରରେ 8 ଜଣ ଦେଖଉଛି, 7 ଜଣ। ହଁ, ହେଲା 7 ଜଣ, କମ୍ପାନୀର 13 ଜଣ ଦେଖଉଛି ଦସ୍ତଖତ। ଆଚ୍ଛା, ସେ ଯୋଉ 7 ଜଣରୁ 3 ଜଣ ବର୍ତ୍ତମାନ ବାଦ ପଡିଛନ୍ତି, ଆଉ 4 ଜଣ ପୁରୁଣା ଲୋକ, ନୂଆ ଲୋକ 3 ଜଣ। ଇଏ ଡିସିସନ କଣ ଠିକ କଥା?
ନାଇଁ।
ତେଣୁ ଅସୁବିଧାଟା ଯୋଉଠି ସେଠି ବର୍ତ୍ତମାନ ସେ କଥା ଛାଡ଼ନ୍ତୁ, ଆଗକୁ କେମିତି କଣ ହବ ଚିନ୍ତା କରନ୍ତୁ। ସେ ଛାଡ଼
ଦେଖନ୍ତୁ, ଆଗକୁ ଆଜି ତାଙ୍କୁ ଯୋଉ ଜିନିଷଟା ମୋ ମନରେ ଯାହାଟା ଆସିଲା ମୁଁ ସେଇଟା କରୁଛି।
ଆଜ୍ଞା।
ମୁଁ କାଲି ରାତିରେ ମେସେଜ କରିଛି ଯେ ଆଜି ଆସନ୍ତୁ।
ମୁଁ ବି ପାଇଛି ସେ ଯୋଉ
ହଁ, ଡାଇରେକ୍ଟରଙ୍କ ପାଖକୁ ଆଜି ଆସନ୍ତୁ। କାଲି ଯୋଉ ଜିନିଷଟା କରାଗଲା, ଯଦି ଆମେ ଚାଷୀ ଭାଇ ଗ୍ରହଣ କରୁନେ, ସେ ଜିନିଷଟା କେମିତି ଇମ୍ପ୍ଲିମେଣ୍ଟ ହବ?
ଆଜ୍ଞା, ନାଇଁ, କାଲି ବି ସେ ଦେବ ଭାଇ ସାଙ୍ଗରେ ବି କଥା, ଆପଣଙ୍କର ସେ ଯୋଉ ଦେବ ଭାଇ ସାଙ୍ଗରେ ବି କଥା ହେଇଥିଲି। ତେଣୁ ଆପଣଙ୍କ ଇଏ ବି ମେସେଜଟା ବି ଆସିଛି, ଭଲ କଥା ଅଛି, ସବୁ ଠିକ ଠାକ ଅଛି ଯେ ତାକୁ କେମିତି କଣ ଆଉ କଣ କରିହବ ଆପଣ ସେ କଥା ଚିନ୍ତା କରନ୍ତୁ। ଆଚ୍ଛା, ଗୋଟେ ଆମ କଟକ ଜିଲ୍ଲାର ସେକ୍ରେଟାରୀ ହଉଛନ୍ତି ପ୍ରମୋଦ ବାବୁ।
ଆଜ୍ଞା।
କାଲି ତାଙ୍କୁ ମୁଁ ଫୋନ କଲି, ସେ ମତେ କହିଲେ ମୁଁ ବ୍ରିଜ ଉପରେ ଅଛି, ଘରକୁ ଗଲା ପରେ କଥା ହବା।
ଆଜ୍ଞା।
ତାକୁ ଘରକୁ ଆଇଲା ପରେ ଆଉ କଥା ନାହିଁ ବାର୍ତ୍ତା ନାହିଁ। ଆଜି ସକାଳେ ରାତି 12:18ରେ ଗୋଟେ ମେସେଜ ଛାଡ଼ିଛନ୍ତି। ମୁଁ କାଲି ଆଉ ରାତିରେ ଦେଖିନଥିଲି, ଏବେ ଦେଖିଲା ବେଳକୁ ଆପଣ କଣ ଯୁଦ୍ଧ, ଆପଣ ଗୋଟେ ସଜେସନ ଦେଲେ ଆଜ୍ଞା ମୋର ଚାଷୀମାନଙ୍କର ରାଜି ନାହାନ୍ତି, ଭୁଲ ହେଇଯାଇଛି, ଆମ ଚାଷୀମାନେ ଯୋଉଥିରେ ରାଜି ହେବେ ଆମେ ସେୟା କରିବା, ଆଉ ଥରେ ବସିବା କି କଣ କରିବା। ସେ କଣ ଯୁଦ୍ଧ କ୍ଷେତ୍ରକୁ ନ ଯାଇକି ଖଣ୍ଡାକୁ ଫୋପାଡ଼ି ଦେଇ କହୁଛନ୍ତି ମୋର ଆଜ୍ଞା ଆଉ କିଛି ଦାୟିତ୍ୱ ନବାର ନାହିଁ, ଆଉ ଆପଣମାନଙ୍କ ସାଙ୍ଗରେ ମୁଁ ଅଛି, ଆପଣମାନେ ବୁଝନ୍ତୁ। ଇଏ କଣ ଯୁଦ୍ଧ କ୍ଷେତ୍ରକୁ ନ ଯାଇ ଖଣ୍ଡାକୁ କଣ ଫୋପାଡ଼ି ଦେଲେ? ତମେ କାହିଁ ଆଗକୁ ଯାଇଥିଲ ତାହେଲେ? ଆପଣ କଥାଟାକୁ ତଉଲାନ୍ତୁ। ଆପଣ କହିଲେ ଚାଷୀମାନେ ଯେହେତୁ ରାଜି ନାହାନ୍ତି, ମୁଁ ବି ଏଥିରେ ରାଜି ନାହିଁ। କଥାଟା ଭଲ ଲାଗିଲା, ତେଣିକି ଆପଣଙ୍କ ମନରେ ଯାହା ଥାଉ। ସିଏ କିନ୍ତୁ କଟକ ଜିଲ୍ଲା ଗୋଟେ ଏଡ ବଡ ଜିଲ୍ଲା, ଏତେ ବହୁତ ଚାଷୀ, ତମକୁ ଗୋଟେ ଦାୟିତ୍ୱ ଦିଆହେଲା, ତମେ ଯୁଦ୍ଧ ସରିବା ପୂର୍ବରୁ ଖଣ୍ଡା ଟିକେ ଫୋପାଡ଼ି ଦେଇ କହୁଛ କଣ ନା ମୋର ଆଉ ଦାୟିତ୍ୱ ନବାର ନାହିଁ, ମୁଁ ଇଏ ହବାର ନାହିଁ, ଅମକ ନାହିଁ, ସମ ନାହିଁ। ଇଏ କଣ ଠିକ ଜିନିଷ? ତାହେଲେ ଦାୟିତ୍ୱ କାହିଁ ଆପଣଙ୍କୁ ଦିଆହେଇଥିଲା?
ନାଇଁ, ଶୁଣନ୍ତୁ ଆଜ୍ଞା, ମୋର ଯେତିକି ଯୋଉ ଜିନିଷଟା ହେଇପାରିଲା ମୁଁ ଚେଷ୍ଟା କରିଛି ବ୍ଲକ୍ କରିବା ପାଇଁ, କିନ୍ତୁ ଏଇ ଯୋଉ ପୋଜିସନ ଟାକୁ ଦେଖିକି, ମାନେ ଆଗୁଆ ପୋଜିସନ ପ୍ଲସ ଏଇ ଯୋଉ କମ୍ପାନୀ ମାନଙ୍କର ଯୋଉ ଆକ୍ଟିଭିଟି, ସରକାରଙ୍କ ପାଖରୁ ଆମକୁ ଯୋଉଟା ମିଳିବା କଥା ସେ ଭାଷାରେ ଆମକୁ ସପୋର୍ଟ କଲେ ଏଇଟା ମିଳିବା କଥା, କିନ୍ତୁ ଫଇସଲା ଉପରକୁ ଗଲେ ନାହିଁ।
ନାଇଁ, ଏଠି ବା କଥା ହେଲା ଚାଷୀମାନଙ୍କ ପାଖରେ ମେସେଜ କଣ ପହଞ୍ଚିଲା ଜାଣିଛନ୍ତି?
ଆଜ୍ଞା।
ଏମାନେ କମ୍ପାନୀ ସାଙ୍ଗରେ ସଲାସୁତୁରା ହେଇ କମ୍ପାନୀ କି ସୁହାଇଲା ଭଳିଆ ଗୋଟେ ଜିନିଷ କରିଦେଲେ, ଚାଷୀ ଏହା ମେସେଜ ପାଇଲା, ଖରାପ ଭାବନ୍ତୁନି। ଅଟୋମେଟିକ ଯେତେବେଳେ ଚାଷୀର ଦାବିଟାକୁ ମାନେ ଯୋଉ ମାନେ ଯେତିକିଟା ଦାବିରୁ ଧର ଜଣେ ଦାବି କରୁଛି 5 ଟଙ୍କା, ତାକୁ 3 ଟଙ୍କା ମିଳିଥାନ୍ତା। 5 ଟଙ୍କା ଦାବି କଲା ବେଳକୁ ତାକୁ 50 ପଇସା ମିଳୁଛି। ତେଣୁ
ଆଜ୍ଞା।
ଆଜ୍ଞା।
ନାଇଁ, ସେଇଟାକୁ ଶୁଣନ୍ତୁ, ସେଇ ଜିନିଷଟାକୁ ଇଏ କଲା ପରେ ବି ଜିନିଷର କିଛି ଗୋଟେ ନିଷ୍କର୍ଷ ଯେତେବେଳେ ନ ବାହାରୁଛି, ତ ମୋ ମୁଣ୍ଡ ଶୁଣନ୍ତୁ, ମୋ ମୁଣ୍ଡରେ ଏଇଟା ପଶିଲା ଯେ ନଦୀ ବଡିରୁ କୁଟା ଖିଆ ସହି, କିନ୍ତୁ ଏଇଟା କିନ୍ତୁ ଭୁଲ। ଶୁଣନ୍ତୁ, ଏଇଟା କିନ୍ତୁ ଭୁଲ ହେଇଗଲା।
ଯୋଉଟା ସଫିସିଏଣ୍ଟ ନୁହଁ।
ହଁ, ସେଇଟା ପରା, ସେଇ ଜିନିଷଟା ସେଇଟା ଭୁଲ ହେଇଗଲା। ଶୁଣନ୍ତୁ, ସଫିସିଏଣ୍ଟ ନ ହେଇଥିଲେ ବି କାଲି ଯଦି ଯୋଉ ମୋ ମୁଣ୍ଡରେ ଯୋଉଟା ଥିଲା, ଯଦି ମୁଁ କାଲି ଦସ୍ତଖତ ବି ନ କରିଥାନ୍ତି,
ସେଇ ଗୋଟା କହିଥାନ୍ତା ବେଷ୍ଟ। ଆପଣ ଆଲୋଚନା କଲେ
ତେଣୁ ମତେ ମୋ ପାଇଁ ସେଇଟା ବହୁତ ବେଟର ହେଇଥାନ୍ତା।
ମାନେ ବେଟର ମାନେ ଆପଣ ସୁନା ପୁଅ ହେଇକି ଆସିଥାନ୍ତେ। ବର୍ତ୍ତମାନ ଯଦି ଆପଣ ଦସ୍ତଖତ ସେଠି କରିନଥାନ୍ତେ କି ପ୍ରମୋଦ ବାବୁ କରିନଥାନ୍ତେ, ଆମେ ଜାଣିଲୁ ଏମାନେ ଆମ ସାଙ୍ଗରେ ଅଛନ୍ତି। କାହିଁକିନା ଯୋଉ ଡିସିସନଟା ହେଲା
ସେଇଟା, ଶୁଣନ୍ତୁ, ସେଇ ଜିନିଷଟା ମୋର ବହୁତ ବଡ ଭୁଲ ହେଇଯାଇଛି। ମୁଁ ସେଥିପାଇଁ କ୍ଷମା ମାଗୁଛି ଏବଂ ପୁଣି ଯୋଉମାନେ ଚାଷୀ ଭାଇ ମାନେ ଯୋଉ ଜିନିଷଟା କରିବାକୁ ଚାହୁଁଛନ୍ତି, ମୁଁ ସେଇ ଜିନିଷଟା ଆଗକୁ ପୁଣି ନେଇଯିବାକୁ ଚାହୁଁଛି।
ହଁ, ନାଇଁ, ଆପଣ ସାଙ୍ଗରେ ଯୋଡି ହେଇ ରୁହନ୍ତୁ। ଆପଣ ଯେମିତି ଯାହା କରିବା କଥା, ମୋ କଥା କମ୍ପାନୀ ରାଜି ହଉନି, ସମୟ ନବା, ଦେଖିବା। ସମୟ ନବା। ଆନ୍ଦୋଳନ କଣ ଏମିତି ଆନ୍ଦୋଳନ ବା ଆନ୍ଦୋଳନ ବା ଏ ଯୋଉ ସେଣ୍ଟ୍ରାଲ ଯୋଉ ଆମର କୃଷି ଆନ୍ଦୋଳନ ମାସ ମାସ ଧରି ଚାଲିଲା ଯୋଉ ଦିଲ୍ଲୀରେ, ସେ ପୁଣି ଓହରେଇଲା ନା ନାଇଁ? ଚାଷୀ ତାତିଲେ ସମସ୍ତେ ସମ୍ଭାଳିବେ, କୁଆଡେ ଯିବେ? ତେଣୁ ସେ ଯାହା ହେଇଛି ହେଇଛି। ଏମାନେ ଯୋଉ ଭୁଲ ଭଟକା ବାଇଟି ଦଉଛନ୍ତି, ଏଗୁଡାକ ସବୁ ଭୁଲ ଜିନିଷ। ଆମେ ଆଗକୁ ଆପଣଙ୍କୁ ମାନଙ୍କୁ ନେତା କରି ଛାଡ଼ିଲୁ, ଆପଣ ଶେଷ ବେଳକୁ ଯେତେବେଳେ ନିଷ୍କର୍ଷ ବାହାରିଲା ବେଳକୁ ଆମେ ଆଉ ଆପଣଙ୍କ ସାଙ୍ଗେ ନାହୁଁ, ଆମେ ଛାଡ଼ିଦେଲୁ ହାତ, ଆମେ ଦାୟିତ୍ୱ ଛାଡ଼ିଦେଲୁ। ତମେ କଣ ଦାୟିତ୍ୱ ଛାଡ଼ିଦବ? ତମେ କାହିଁ ଦାୟିତ୍ୱ ନଉଥିଲ? ତମ
ଶୁଣନ୍ତୁ ଆଜ୍ଞା, ଗୋଟେ କହିଲି ପରା, ଏସବୁ ଭିତରେ ମୋର ଗୋଟିଏ ଜିନିଷ ଭୁଲ ରହିଗଲା। ମୁଁ ଯଦି ସେଠି ଦସ୍ତଖତ କରିନଥାନ୍ତି ଏବଂ ଏଇ ମେସେଜଟା ସବୁଆଡେ ଯାଇଥାନ୍ତା, ସେଇଟା ବହୁତ ବେଟର ହେଇଥାନ୍ତା।
ଖଟୁଆ ବାବୁ ତାଙ୍କ ଯାହା ଡିସ୍କସନ ହେଲା ସେଥିରେ ରାଜି ନାହାନ୍ତି ବୋଲି ଦସ୍ତଖତ କରିନାହାନ୍ତି। ମାନେ ଆପଣଙ୍କୁ କେହି ପଦେ ଆଙ୍ଗୁଠି ଦେଖେଇବାକୁ କଥା ନଥିଲା।
ଆଜ୍ଞା।
ତେଣୁ ସେଇ କଥା ବର୍ତ୍ତମାନ, ତେଣୁ ସେ ବର୍ତ୍ତମାନ ଆଗକୁ କଣ ହବ କଣ ନାହିଁ ତାକୁ ଦେଖିକି ଚିନ୍ତା କରନ୍ତୁ। କମ୍ପାନୀ ତ ବହୁତ ଖର୍ଚ୍ଚ ମିଛ କହିବ। କମ୍ପାନୀ କଣ ଏ ସବୁ ଯୋଉ ଜିନିଷ ଗାଇଡଲାଇନ ଏ ସବୁ ସେଗୁଡ଼ା ସବୁ ସିଏ ଜାଣିନଥିଲା? ଆମେ ସିନା ଜାଣିନଥିଲେ, ସେ କଣ ଜାଣିନଥିଲା? ସେ କାହିଁ ଫଲୋ କରୁନଥିଲା? ଚାଷୀ କାହିଁ ପେମେଣ୍ଟ ଦଉଥିଲା? ଚାଷୀ ଅଟୋ କାହିଁ ବ୍ଲାଙ୍କ ଚେକ୍ ନଉଥିଲା?
ଆଜ୍ଞା।
ଏଗୁଡ଼ାକ ଚାଷୀ ଜାଣିନଥିଲେ, ସିଏ ଜାଣିନଥିଲା। ତେଣୁ ସିଏ ଆମକୁ ବହୁତ ପ୍ରକାର ଲୁଟିଛି। ତେଣୁ ସମୟ ଲାଗୁ, ସମୟ ଲାଗୁ, ନିଷ୍କର୍ଷ ବାହାରିବ, ଦେଖିବା କେମିତି କମ୍ପାନୀ ଦବ ନାହିଁ।
ଠିକ ଅଛି, ଆମେ ସେଇ ଜିନିଷଟାକୁ ଆଗେଇବା।
କମ୍ପାନୀ ଆଜିକା ଡେଟ୍ରେ ଆପଣଙ୍କ ସାଙ୍ଗରେ ରହିଲା କଥା, ଦେଖିବା କେମିତି କମ୍ପାନୀ 2 ଟଙ୍କା ଦବ ନାହିଁ। ଯଦି ଦବ ନାହିଁ, ସିଏ ତାର ବନ୍ଦ କରିଦିଅନ୍ତୁ, ଆମେ ଆଉ ବାହାର କମ୍ପାନୀ ଆସି ପହଞ୍ଚିବେ।
ଠିକ ଅଛି ଆଜ୍ଞା।
ବର୍ତ୍ତମାନ ଆଜିକା ଡେଟ୍ରେ କମ୍ପାନୀ ବସୁଛନ୍ତି।
ବହୁତ କଲ୍ ୟା ଭିତରେ ଆସିଲାଣି ଆଜ୍ଞା।
ଆଜ୍ଞା ଦେଖନ୍ତୁ, ବର୍ଡରରେ ବର୍ତ୍ତମାନ ଓଡ଼ିଶା ବର୍ଡରରେ ବି ଆଉ ବର୍ତ୍ତମାନ ଲାଇନରେ 5-7 କମ୍ପାନୀ ଅଛନ୍ତି, ତାକୁ ଛାଡ଼ି ଦିଅ। ତାଙ୍କ ଆମର ଏ ଯୋଉ କମ୍ପାନୀ ଏଠି ଯୋଉମାନେ ଅଛନ୍ତି, ଆମେ ତାଙ୍କର କାହାର ପ୍ଲେସମେଣ୍ଟ କରିବାନି। ଅଲଗା କମ୍ପାନୀ 5-6 ବର୍ତ୍ତମାନ ଆସିବାକୁ ରାଜି ଅଛନ୍ତି, ଆମେ ତାଙ୍କୁ ଏଣ୍ଟ୍ରି କରିବା, ତାଙ୍କୁ ସହଯୋଗ କରିବା, ସେମାନେ ପଇସା ଦେବେ, ଅଧିକା ପଇସା ଦେବେ, ଆମେ ତାଙ୍କ ସାଙ୍ଗରେ ବେପାର କରିବା।
ଠିକ ଅଛି ଆଜ୍ଞା।
ତାପରେ ଇଏ ଗୋଟାଏ କଥା ଆଜ୍ଞା, କମ୍ପାନୀ ଯଦି ରେଟ୍ଟାକୁ ଆମକୁ ଠିକ ଦବ, ସେ ତାର ରେଟ୍ଟା ବାର୍ଡ ରେଟ୍ଟାକୁ ଠିକ ରଖିବ। ଆଚ୍ଛା, ଯଦି ବାର୍ଡ ରେଟ୍ଟା ଠିକ ରଖିଲା, ଆମେ ଯେମିତି ଆଗରୁ ମୁଁ ଆଜ୍ଞା ପ୍ରଥମେ 2004 ମସିହାରେ 500 ଫାର୍ମ କରିଥିଲି। କମର୍ସିଆଲରେ ହାତରୁ ପକଉଥିଲି ମୁଁ 20,000, 25,000, 30,000, 28,000 ବି ପାଏ। ଆଚ୍ଛା, ଆଜିକା ଡେଟ୍ରେ 2000 କୁକୁଡ଼ା ପକେଇକି 30,000, 28,000 ପାଇବା ସ୍ୱପ୍ନ ହଉଛି। ତେଣୁ ଯଦି ରେଟ୍ ଆମର ରହିଲା, ଆମର ତ ଛୋଟ ଛୋଟ ଫାର୍ମର ଭାଇମାନେ 500 300 ହାତରୁ ପକେଇକି ବି ସେ 20,000, 25,000 ପାଇପାରିବେ, ଛୋଟ ଫାର୍ମ। ଇଏ କେବଳ ପଶୁପତି ମାଡ଼ି ମକଚିକି ଛୁଆ ପକଉଛି, 2 ଦିନେ କୁକୁଡ଼ା ଆଜି ଉଠିଗଲା, କାଲି କହୁଛି ଫାର୍ମରକୁ ଛୁଆ ନିଅ, ଯାହାଦ୍ୱାରା କି ମାର୍କେଟଟାକୁ ସେ ଖରାପ କରୁଛି। ଖରାପ କରିବା ଦ୍ୱାରା ମାର୍କେଟରେ ରେଟ୍ ରହୁନି। ତେଣୁ ସବୁକୁ ଦୃଷ୍ଟିରେ ରଖି କମ୍ପାନୀ ଉପରେ ପ୍ରେସର କରାଯାଉ, ସମୟ ନିଆଯାଉ। ଚାଷୀ ରହିଲେଣି, ଚାଷୀ ବି ଆଉ ରହିବାକୁ ପ୍ରସ୍ତୁତ ଅଛନ୍ତି। ଏତେ ଦିନ ଯେ ରହିଲେ, ଆଉ କିଛି ଦିନ ରହିବାକୁ କଣ ପ୍ରସ୍ତୁତ ନାହାନ୍ତି?
ଠିକ ଅଛି ଆଜ୍ଞା, ଆସନ୍ତୁ ଆଜି କଟକରେ ଏଇଟା ଭେଟ ହବ ପୁଣି ଆଉ।
ଆଜ୍ଞା।
କଟକରେ ଆସନ୍ତୁ, ଭେଟ ହବ ଏଠି ଡାଇରେକ୍ଟର ଅଫିସରେ।
ମୁଁ ଆଜ୍ଞା ଯାଇପାରୁନାହିଁ।
ଆଚ୍ଛା, ଠିକ ଅଛି।
ନାଇଁ, ମୁଁ ଯାଇପାରୁ।